ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ମୁଁ ଆପଣମାନଙ୍କୁ ମସଲା ଚା ପ୍ରସ୍ତୁତ କରି ଦେଖାଇବି। ମୁଁ ଏଠି ଗ୍ୟାସ୍ ଅନ୍ କରିଦେଇଛି। ମୁଁ ଏଠି ଗୋଟେ କପ୍ରେ ପାଣି ଦେଇଦେଇଛି। ପାଣିକୁ ମୁଁ ଗରମ ହେବା ପାଇଁ ଛାଡ଼ିଦେବି। ତାପରେ ବର୍ତ୍ତମାନ ମୁଁ ଏଠି ମସଲା ପ୍ରସ୍ତୁତ କରିବି ଚା ପାଇଁ। ମୁଁ ଏଠି ଅଦା ଖଣ୍ଡେ ନେଇଛି, ଅଳେଇଚ 2ଟା ନେଇଛି, ତାକୁ ମୁଁ ଭଲ ଭାବରେ ଛେଚିଦେବି। ଶୀତଦିନ ସକାଳୁ କିମ୍ବା ସନ୍ଧ୍ୟାବେଳେ ଗୋଟେ କପ୍ ଟେଷ୍ଟ ଚା ପିଇଦେଲେ ଆମ ମାଇଣ୍ଡଟା ଫ୍ରେଶ୍ ହେଲା ଭଳିଆ ଲାଗେ। ବର୍ତ୍ତମାନ ତ ବହୁତ ଥଣ୍ଡା ପଡ଼ୁଛି, ଆପଣମାନେ ଜାଣିଥିବେ। ମୁଁ ଯେଉଁ ଭଳିଆ ପ୍ରୋସେସ୍ରେ ଘରେ ଚା ତିଆରି କରୁଛି, ଆପଣମାନେ ସେଇଭଳିଆ ପ୍ରୋସେସ୍ରେ ଘରେ ତିଆରି କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍, କାହା ପରେ କେଉଁଟା ପଡ଼ିବ। ଶୀତ ଦିନେ ମୋତେ ତ ଚା ପିଇବା ପାଇଁ ବହୁତ ଭଲ ଲାଗେ। ଆମେମାନେ ଯେତେବେଳେ ବାହାରକୁ ଯାଇଥାନ୍ତି ଚା ପିଇବା ପାଇଁ, ଜଣେ ଜଣେ ଦୋକାନୀ ଅଛନ୍ତି, ବହୁତ ଭଲ ଚା ବନାନ୍ତି। ଆମେ ସେଇ ଚା ପିଇବା ପାଇଁ ପସନ୍ଦ କରନ୍ତି। ଆମେ ଘରେ କ'ଣ ପାଇଁ ତିଆରି ନ କରିବା? ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ପାଣି ଫୁଟିଯିବା ପରେ ମୁଁ ଏଥିରେ ଛେଚିକି ରଖିଥିବା ଅଦା ଅଳେଇଚକୁ ଆଡ଼୍ କରିବି। ତାକୁ ଭଲ ଭାବରେ ଗୋଳାଇ ଦେବି। ଅଦା ଅଳେଇଚ ପକାଇଲେ ଚାରେ ଭଲ ଫ୍ଲେଭର୍ ଆସିଥାଏ। ତାପରେ ମୁଁ ଏଥିରେ ଗୋଟେ କପ୍ କ୍ଷୀର ଆଡ଼୍ କରିବି। ଆପଣମାନେ ଯେତିକି ପରିମାଣର ପାଣି ନେବେ, ସେତିକି ପରିମାଣର କ୍ଷୀର ଆଡ଼୍ କରିବେ। କ୍ଷୀର ଫୁଟିଯିବା ପରେ ମୁଁ ଏଥିରେ 3 କପ୍ ଚିନି ଆଡ଼୍ କରୁଛି। ଆପଣମାନେ ନିଜ ପସନ୍ଦ ଅନୁଯାୟୀ କମ୍ ବେଶୀ ନେଇପାରିବେ। ଚାରେ ଟିକେ ଚିନି ଅଧିକ ପଡ଼ିଲେ ମୋତେ ଚା ଟିକେ ଭଲ ଲାଗିଥାଏ, ସେଇଥିପାଇଁ ମୁଁ ଟିକେ ଅଧିକ ଚିନି ନେଉଛି। ଆପଣମାନେ ଚାହିଁଲେ କମ୍ ଚିନି ନେଇପାରିବେ। କ୍ଷୀରରେ ଚିନି ପକାଇ ସାରିବା ପରେ ମୁଁ 2 ଚାମଚ ଚା ପତି ଆଡ଼୍ କରୁଛି। ଚା ପତି ପକାଇ ମୁଁ ଭଲ ଭାବରେ ଗୋଳାଇ ଦେବି। ବର୍ତ୍ତମାନ ଚାର କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ଆମର ଗରମ ଗରମ ଚା ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ମୁଁ ଚାକୁ କପ୍କୁ ଛାଣି ଦେଉଛି। ଆପଣମାନେ ଏହିପରି ଭାବରେ ଘରେ ଚା ତିଆରି କରି ନିଜ ପରିବାର, ସାଙ୍ଗସାଥି, ବନ୍ଧୁବାନ୍ଧବମାନଙ୍କୁ ପିଇବାକୁ ଦିଅନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚା ବିସ୍କୁଟର ଘରେ ମଜା ନିଅନ୍ତୁ।